ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର_ଯୋଜନା ଯେଉଁଟା ଚାଲିଛି, ସେ ଯୋଜନାକୁ ଆମେ ଫାଇନାନ୍ସ ମାଧ୍ୟମରେ ଆମର ଯେଉଁ ମେମ୍ବର ଅଛନ୍ତି ତାଙ୍କ ପାଖକୁ ପହଞ୍ଚାଇବୁ। ଆଜି ଆମେ ପ୍ରଥମ ଇନଷ୍ଟଲ୍ ଆଜି କଲୁ। ଯେଉଁମାନେ ସଦସ୍ୟ ବନିବେ, ସେଇମାନେ ସେଇ ସଦସ୍ୟ ଫିଜ୍ ହିଁ 50 ଟଙ୍କା।
ସୋଲାର ମୁଁ ମାଗଣାରେ ପାଇଛି, ମାନେ ମାତ୍ର 50 ଟଙ୍କା ମୁଁ ଦେଇଛି, 50 ଟଙ୍କାରେ ହିଁ ସୋଲାର ପାଇଛି।
50 ଟଙ୍କା ବି ଦେଇଛନ୍ତି ନା?
ମୋ ଘରେ ଆସିକି ଥୁଆ ହେଲା 50 ଟଙ୍କାରେ।
ଦେଖନ୍ତୁ, ତାଙ୍କ ନାଁରେ କିଛି ଫାଇନାନ୍ସ ପଇସା ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଆସିବ 1,38,000 ଟଙ୍କା ସବସିଡ଼ି। ଆଉ ଏବେ ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତାଙ୍କର ଏକ୍ସଟ୍ରା ପଇସା ଯେଉଁଟା ଲାଗିଛି, ଏଙ୍ଗଲ ଲାଗିଛି, ଇନ୍ସୁରାନ୍ସ ହେଇଛି, ପ୍ରୋସେସିଂ ଫିଜ୍ ଲାଗିଛି, ସେଇଟା ଫାଇନାନ୍ସ ମାଧ୍ୟମରେ ହେଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, କଥା ଦେଇ କଥା ରଖିଲେ। କାହିଁକି କହିଛୁ ନା, କିଛି ଦିନ ପୂର୍ବେ ଆମେ ଏକ ଭିଡ଼ିଓ ଜାରି କରିଥିଲୁ, ଯେଉଁଠି ଆମେ ଏକ ବାଇଟ୍ ନେଇଥିଲୁ, ଯେଉଁଥିରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଯିଏ ରହିଛନ୍ତି ସମ୍ପାଦକ, ସେ ଆମକୁ କହିଥିଲେ ଯେ 50 ଟଙ୍କାରେ ସୂର୍ଯ୍ୟଘର ଯୋଜନାରେ ସେ ସାମିଲ କରାଇବେ ଏବଂ ନିଜର ଘରର ଛାତ ଉପରେ ଆପଣ ସୋଲାର ଲଗାଇ ପାରିବେ। ମୋ ସହଯୋଗୀ କହିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ। ଆଜି ଏହାର ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଛନ୍ତି, କିଭଳି ଭାବେ ଛାତ ଉପରେ ଲାଗିଯାଇଛି ସୋଲାର। କେତେ ଟଙ୍କାରେ? ମାତ୍ର 50 ଟଙ୍କାରେ। କଥା ଦେଇଥିଲେ ଆଉ କଥା ରଖିଲେ। କିପରି ଥିଲା ଆଉ ଆଜି ଯେଉଁ ଇନଷ୍ଟଲେସନ୍ ହେଇଛି, ଆମେ ତା ମଧ୍ୟରେ ଜାଣିବା କିପରି ଇନଷ୍ଟଲେସନ୍ ହେଲା। ଆଉ ଇଏ ସିଧାସଳଖ ଭାବେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠିକି 50 ଟଙ୍କାରେ ସୋଲାର ପ୍ୟାନେଲ୍ ଲାଗିଛି ଛାତ ଉପରେ। ଆଉ ଏ ବିଷୟରେ ଅଧିକ ଜାଣିବା, ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସମ୍ପାଦକ ଶ୍ୟାମଲାଲ ସାର୍, ତାଙ୍କ ସହିତ କଥା ହେବା। ସାର୍, ସମୟ ଲାଇଭକୁ ସ୍ୱାଗତ। କଥା ଦେଇଥିଲେ, କଥା ରଖିଲେ। ଆମେ କିଛି ଦିନ ପୂର୍ବେ ଆପଣଙ୍କ ସହିତ ଯେଉଁ ସାକ୍ଷାତକାର କରିଥିଲୁ, ଆପଣ କହିଥିଲେ କି 50 ଟଙ୍କାରେ ଆମେ ଲଗେଇବୁ। ଆମେ କମେଣ୍ଟ ମାଧ୍ୟମରେ ଆମେ ଅନେକ ପାଇଥିଲୁ, ଯେଉଁଠି କମେଣ୍ଟ ଆସିଥିଲା ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଆପଣ ସମସ୍ତ ଯେଉଁ କଥାକୁ ଖଣ୍ଡନ କରି ଆଜି ଆପଣ 50 ଟଙ୍କାରେ ଛାତରେ ଘର ଜଣଙ୍କ ଘରର ଛାତ ଉପରେ ଆଜି ସୋଲାର ଲାଗିଛି। କେମିତି ସାର୍ ଲାଗୁଛି? ଆଉ ଏଇ ଯେଉଁ କଥାଟି ରହିଲା ପରେ ଆପଣ କ'ଣ କହିବେ?
ନମସ୍କାର, ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ। କିଛି ଦିନ ପରେ ଆପଣମାନେ ଗୋଟେ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିଲେ ଯେ ଆମର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ପାଇଁ ଆମେ ମାଗଣା, ଆଉ ଯେଉଁମାନେ ନୂଆ ସଦସ୍ୟ ହେବେ ସେମାନେ 50 ଟଙ୍କାରେ ସଦସ୍ୟ ହେଇକରି ଫାଇନାନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର_ଯୋଜନା ଯେଉଁଟା ଚାଲିଛି, ସେ ଯୋଜନାକୁ ଆମେ ଫାଇନାନ୍ସ ମାଧ୍ୟମରେ ଆମର ଯେଉଁ ମେମ୍ବର ଅଛନ୍ତି ତାଙ୍କ ପାଖକୁ ପହଞ୍ଚାଇବୁ। ଆଜି ଆମେ ପ୍ରଥମ ଇନଷ୍ଟଲ୍ ଆଜି କଲୁ। ଆପଣମାନେ ନିଜେ ଲାଇଭ୍ ଦେଖନ୍ତୁ।
ସାର୍, ଯେଉଁ ଲଗେଇଲା ପରେ ଆମେ ଯେଉଁ କମେଣ୍ଟ ପାଉଥିଲୁ କି ସବୁ ମିଥ୍ୟା କଥା, ତ ସେମାନଙ୍କୁ ସାର୍ କ'ଣ କହିବେ?
ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ ଆଜି ଦେଖନ୍ତୁ, ଲାଇଭ୍ ଦେଖନ୍ତୁ। ଆପଣମାନେ ବିନା ଦେଖିକରି ଆପଣ କୌଣସି କମେଣ୍ଟ କରନ୍ତୁ ନାହିଁ, ଭୁଲ କମେଣ୍ଟ କରନ୍ତୁ ନାହିଁ।
ତେବେ ଯଦି କହିବା, 50 ଟଙ୍କାରେ ଆପଣ ଯେଉଁ ସୋଲାର ଏବେ ଲାଗିଲା, ଏହା ପାଇଁ ଯେଉଁ ରହିଛନ୍ତି ଗ୍ରାହକ ରହିଛନ୍ତି, ସେ କେତେ ଦିନ ସମୟ ଲାଗିଲା ତାଙ୍କ ଘରେ ଲାଗିବା ପାଇଁ? ଆଉ ଗ୍ରାହକ ସହିତ ପ୍ରଥମେ ଇଣ୍ଟରାକ୍ସନ୍ ଆପଣ କରିଥିଲେ, ସେ ଆମ ଆପଣଙ୍କୁ କ'ଣ କହିଥିଲେ ଆପଣଙ୍କୁ ସେ?
ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ କହିଥିଲୁ ଯେ 50 ଟଙ୍କାରେ ଲାଗିବ, ତାଙ୍କର 3 ଡେରେ ଆମର ଲୋନ୍ ସେକ୍ସନ୍ ହେଇଯାଇଥିଲା। ବାକି ଆମର ଯେହେତୁ ପାଣିପାଗ ଠିକ୍ ନାହିଁ, ବର୍ଷା ଚାଲି ରହିଛି, ସେଥିପାଇଁ 2 ଡେ ଆହୁରି ଲେଟ୍ ଲାଗିଯାଇଛି। ମିନିମମ୍ 6ରୁ 7 ଡେରେ ତାଙ୍କ ଘରରେ ଲାଗିଗଲା।
ଆଚ୍ଛା, ଏ ଯେଉଁ ଲାଗିବା ଫଳ, ଏ ଯେଉଁ ସମୟ ଭିତରେ, କେତେ ସମୟ ଭିତରେ ଏହା ଲାଗିପାରିବ? ଆଉ ଏଥିପାଇଁ କିଛି ଏକ୍ସଟ୍ରା ଖର୍ଚ୍ଚ ଆଉ ଦେବାକୁ ପଡ଼ିବ କି? କାରଣ ଜିନିଷ ତ 50 ଟଙ୍କାରେ ସେ ପାଇଗଲେ, କିନ୍ତୁ ଏହା ପରେ ଆଉ କିଛି ଏକ୍ସଟ୍ରା ଦେବାକୁ ପଡ଼ିବ କି? ଯେମିତି ଆମେ ଦେଖିପାରୁଛୁ, ମୋ ସହଯୋଗୀ କହିବି ସେ ଦେଖେଇବେ ବି, ଏ ଯେଉଁ ସବୁ ଫାଉଣ୍ଡେସନ୍ ହେଇଛି, ତା ସହିତ ଲୁହାର ଗୋଟେ ଫ୍ରେମ୍ ତିଆରି କରାଯାଇଛି, ଏସବୁର ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଏଥିପାଇଁ ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡ଼ିବ?
ଦେଖନ୍ତୁ, ତାଙ୍କ ନାଁରେ କିଛି ଫାଇନାନ୍ସ ପଇସା ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ ଆସିବ 1,38,000 ଟଙ୍କା ସବସିଡ଼ି। ଆଉ ଏବେ ତାଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତାଙ୍କର ଏକ୍ସଟ୍ରା ପଇସା ଯେଉଁଟା ଲାଗିଛି, ଏଙ୍ଗଲ ଲାଗିଛି, ଇନ୍ସୁରାନ୍ସ ହେଇଛି, ପ୍ରୋସେସିଂ ଫିଜ୍ ଲାଗିଛି, ସେଇଟା ଫାଇନାନ୍ସ ମାଧ୍ୟମରେ ହେଇଯାଇଛି।
ମାନେ ତାଙ୍କର ଏବେ ହାତରୁ କିଛି ଦେବାକୁ ପଡ଼ିବ?
ଏବେ ତାଙ୍କୁ ହାତରୁ କିଛି ଦେବାକୁ ପଡ଼ିବନି। ଯେଉଁଟାକି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, 45ରୁ 60 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ 1,38,000 ଟଙ୍କା କ୍ରେଡ଼ିଟ୍ ହେବ।
ତାହେଲେ ଏହା ସିଧାସଳଖ ଯାହା କହିବା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି କେବଳ ଦେଉଛି ନା ଅନ୍ୟ କେଉଁମାନେ ଦେଉଛନ୍ତି?
ନାଇଁ, ଅନ୍ୟ ସଂସ୍ଥାମାନେ ବି କରୁଛନ୍ତି, ଲେକିନ୍ ଆମେ 50 ଟଙ୍କାରେ ଆମେ କୌଣସି ଫିଜ୍ ନେଉନାହିଁ। ଆମର ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆମେ ଫ୍ରି କରୁଛୁ।
ତାହେଲେ ଯେଉଁମାନେ ସଦସ୍ୟ ବନିବେ ସେ 50 ଟଙ୍କାରେ ସୋଲାର ଲଗେଇବେ?
ଯେଉଁମାନେ ସଦସ୍ୟ ବନିବେ ସେମାନେ ସେଇ ସଦସ୍ୟ ଫିଜ୍ ହିଁ 50 ଟଙ୍କା।
ତାପରେ 50 ଟଙ୍କାରେ ଆପଣ ସୋଲାର ଲଗେଇଦେବେ?
ହଁ, ତା ପାଇଁ 50 ଟଙ୍କାରେ ଆମେ ଫାଇନାନ୍ସ ମାଧ୍ୟମରେ ସୋଲାର ଲଗେଇଦେବୁ।
ଆଚ୍ଛା, ଏଇ ଯେଉଁ ସୋଲାର ଲଗେଇବେ, ଆମେ ଅନେକ ଥର ତ କହିଛୁ ଆମ ଦର୍ଶକମାନଙ୍କୁ କି ଫାଇନାନ୍ସର କ'ଣ ଫ୍ୟାସିଲିଟି ରହିଛି, ଫାଇନାନ୍ସ କରିବାରେ ତାଙ୍କୁ କ'ଣ ଡକୁମେଣ୍ଟେସନ୍ ଦେବାକୁ ପଡ଼ିବ। ତଥାପି ଆଉ ଥରେ ଆମ ଦର୍ଶକମାନଙ୍କୁ ଗୋଟେ କହିଦିଅନ୍ତୁ, ସେ ଯଦି ଲଗେଇବାକୁ ଚାହିଁବେ କେମିତି ଲଗେଇବେ, ଆପଣଙ୍କ ପାଖରେ କେମିତି ପହଞ୍ଚିବେ?
ସେଇମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ଯେଉଁଟାକି ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରନ୍ତୁ। ୟା ଆମର ତ ବହୁତ ଅଛନ୍ତି ଆମ ପାଖରେ। ବର୍ତ୍ତମାନ ତ 40,000 ଫର୍ମ ଅଲରେଡ଼ି ଆସିସାରିଛି। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର PAN card, Aadhaar card, bank statement, ସବୁ ଜିନିଷ ଗୁଡ଼ାକ ଥିବା ଦରକାର। ଆଉ ଘରର ଯେଉଁଟାକି ନେଟ୍ ପଟ୍ଟା, ଏତିକି ଥିଲେ ଆପଣମାନେ ଲଗେଇ ପାରିବେ।
ତ ଆମେ ଆଗକୁ ବଢ଼ିବା। ଆମ ସହିତ ଯେଉଁ ରହିଛନ୍ତି, ଯେଉଁ ଗ୍ରାହକ ରହିଛନ୍ତି, ଯାହାଙ୍କ ଘରେ 50 ଟଙ୍କାରେ ଲାଗିଲା ସୋଲାର, ସିଏ କେମିତି ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, କାରଣ 50 ଟଙ୍କାରେ ଆଜି ସୋଲାର ଲାଗିଛି। ଆଜ୍ଞା, କ'ଣ କହିବେ? ନାଁଟା କ'ଣ ଆଉ ଆପଣଙ୍କ ଆଡ୍ରେସ୍ କ'ଣ, ଆଗେ ଟିକେ ଦର୍ଶକମାନଙ୍କୁ କହିବେ।
ମୋ ନାଁ ସୁଧାକର ସେନାପତି। ଏଇଟା ହେଉଛି ତମାଣ୍ଡ ସିଜିପୁଟୁ ନିୟର ଅଧିକାର ଅଫିସ, ଅଧିକାର ଅଫିସ ନିକଟରେ ପ୍ଲଟ୍ ନମ୍ବର 85 ମୋର ଘର ନମ୍ବର। ଆଉ
ଆଚ୍ଛା, ଏଇ ଯେଉଁ ସୋଲାର ଲଗେଇଲେ, କେତେ ଟଙ୍କା ଲଗେଇଲେ?
ସୋଲାର ମୁଁ ମାଗଣାରେ ପାଇଛି, ମାନେ ମାତ୍ର 50 ଟଙ୍କା ମୁଁ ଦେଇଛି।
50 ଟଙ୍କା ବି ଦେଇଛନ୍ତି ନା?
50 ଟଙ୍କାରେ ହିଁ ସୋଲାର ପାଇଛି। ମୋ ଘରେ ଆସିକି ଥୁଆ ହେଲା 50 ଟଙ୍କାରେ, ମାତ୍ର 50 ଟଙ୍କା।
ଆଉ କେତେ ଦିନ ଦୌଡ଼ିବାକୁ ପଡ଼ିଲା ନା?
ଦୌଡ଼ିବାକୁ ନାହିଁ, ମୁଁ ମାତ୍ର ଦୁଇଥର ଯାଇଛି ଅଫିସକି, ସେତିକି ଦୁଇଥର ଭିତରେ ହେଇଯାଇଛି ମୋର।
ଆଚ୍ଛା, ଡକ୍ୟୁମେଣ୍ଟେସନରେ କ'ଣ କ'ଣ ଦେଇଥିଲେ? ସିଭିଲ୍ କେମିତି କ'ଣ ହେଇଥିଲା?
ମୋର ଘରର ପଟ୍ଟାଟା ଦେଇଥିଲି, ମୋର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବାସ୍।
ଆଚ୍ଛା, 50 ଟଙ୍କାରେ ଆପଣଙ୍କୁ କିଏ ଦେବ ବୋଲି କହିଲେ, ଆପଣ ବିଶ୍ୱାସ କରିଥିଲେ?
ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇଥିଲା। ନା, ମୁଁ କେବେ ବିଶ୍ୱାସ କରିନଥିଲି।
କିନ୍ତୁ ଆଜି ସତ ହେଇଛି ଆପଣ ଯାହା ଭାବୁଥିଲେ।
ଯାହା ଭାବୁଥିଲି ସତ ହେଇଯାଇଛି।
ଆଚ୍ଛା, 50 ଟଙ୍କାରେ ପାଇଛନ୍ତି ଲେବର।
ଟଙ୍କାରେ ପାଇଛି।
ଆଚ୍ଛା, କାହା କ'ଣ କହିବେ ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଯେଉଁ ଆପଣ ଯେମିତି ଭାବୁଥିଲେ ନା ମିଳିବନି କି ହେବନି, ତ ସେମାନଙ୍କୁ ଆପଣ କ'ଣ କହିବେ?
ନା, ନିଶ୍ଚିନ୍ତ ଲଗାନ୍ତୁ, ନିଶ୍ଚିନ୍ତ ପାଇବେ।
ସୋଲାର ଲଗେଇବେ?
ସୋଲାର।
50 ଟଙ୍କାରେ ମିଳୁଛି?
50 ଟଙ୍କାରେ ମିଳୁଛି ସୋଲାର। ଗ୍ୟାରେଣ୍ଟି ଅଛି, 25 ଇୟର୍ସ ଅଛି ଗ୍ୟାରେଣ୍ଟି, 25 ଇୟର୍ସ। ତା ଭିତରେ ଯଦି କିଛି ଅସୁବିଧା ହେବ, ସେମାନେ ଆସିକି
ଆପଣଙ୍କୁ କହିଛନ୍ତି 25 ବର୍ଷ ଗ୍ୟାରେଣ୍ଟି। ଆଚ୍ଛା, 25 ବର୍ଷ ଭିତରେ ଯାହା ହେବ
ଯାହା ହେବ ସେମାନେ ଠିକ୍ କରିବେ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ, 50 ଟଙ୍କାରେ ଯେଉଁ ମାଗଣାରେ ଦିଆଯାଉଛି ସୋଲାର, ତାଙ୍କୁ ଫାଇନାନ୍ସ କରାହେଉଛି, ମାତ୍ର 50 ଟଙ୍କାରେ ଘର ଛାତ ଉପରେ ଆପଣଙ୍କର ସୋଲାର ଲାଗୁଛି। ଆଉ ଯାହା ସ୍ୱପ୍ନ ନୁହେଁ, ଏଟା ସମ୍ପୂର୍ଣ୍ଣ ସତ। ଆଉ ଯେଉଁ କଥା କୁହାଯାଇଛି ତାହା ସମ୍ପୂର୍ଣ୍ଣ ସତ। ଅନେକ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ କମେଣ୍ଟ ଆମେ ପଢ଼ୁଛୁ, ଯେଉଁଥିରେ ଲେଖା ହେଉଛି କି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରକୃତରେ ଯାହାର ଘରର ଛାତ ଉପରେ ସୋଲାର ଲାଗିଛି, ଆମେ ତାଙ୍କ ସହିତ ବି କଥାବାର୍ତ୍ତା ହେଲୁ। ମାତ୍ର 50 ଟଙ୍କା ଦେଇକି ସେ ଲଗେଇଛନ୍ତି କ'ଣ ଗୋଟେ ସୋଲାର, କାରଣ ତାଙ୍କର ଯେଉଁ ସୋଲାର ଲଗେଇବାର ସ୍ୱପ୍ନ ଥିଲା, କାରଣ ବିଜୁଳି ବାରମ୍ବାର ବିଜୁଳି ବିଲ୍ ଭରି ଭରି ଯେତେବେଳେ ନୟାନ୍ତ ହେଇଯାଇଥାନ୍ତି, ଏଇ ଯେଉଁ ସୋଲାରର ଅପସନ୍ ଆସିଲା, PM ସୂର୍ଯ୍ୟଘର_ଯୋଜନା ଆସିଲା, ତାକୁ କେମିତି ଲଗେଇବେ, କେତେ ଟଙ୍କା ଦେବେ, ଏମିତି ଅନେକ କିଛି ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ସମସ୍ତ ପ୍ରଶ୍ନର ଯେଉଁ ଉତ୍ତର ଆଜି ଆପଣ ପାଇଲେ। ଆଉ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ମାତ୍ର 50 ଟଙ୍କାରେ ଲଗେଇଲା, ସୋଲାର ଲଗାଉଛି। ଏଥିପାଇଁ ଆପଣଙ୍କ ମାତ୍ର ଗୋଟିଏ ଜିନିଷ ହେବାକୁ ପଡ଼ିବ କି ଆପଣ ଏଇ ଯେଉଁ ସଂସ୍ଥାର ଆପଣ ସଦସ୍ୟ ହେଇଥିବା ଦରକାର, ଅର୍ଥାତ୍ ଆପଣ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଆପଣ ସଦସ୍ୟ ହୋଇଥିଲେ ଆପଣ ଏଇ ସୋଲାରଟି ପାଇପାରିବେ। ଆଉ କେମିତି ପାଇବେ, କ'ଣ କରିକି ପାଇବେ, ତାହା ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିକି ପାଇପାରିବେ। ଆଉ ଅଧିକ ବିଳମ୍ବ କରନ୍ତୁ ନାହିଁ, ଯଥାଶୀଘ୍ର ଆପଣଙ୍କ ଘରର ଛାତ ଉପରେ ଗୋଟିଏ ସୋଲାର ପ୍ୟାନେଲ୍ ଲଗାଇ ବିଜୁଳି ବିଲ୍ ଫ୍ରି ହୁଅନ୍ତୁ, ମୁକ୍ତ ହୁଅନ୍ତୁ। ଆଉ ଟାଟା ପାୱାରକୁ ଅଧିକ ପଇସା ଦେବାକୁ ପଡ଼ିବନି, କାରଣ ସବୁ ସୂର୍ଯ୍ୟ ଦେଉଛନ୍ତି। PM ସୂର୍ଯ୍ୟଘର_ଯୋଜନା ରହୁଛି। ନମସ୍କାର।